ଶିଷ୍ୟ ହେବା ପାଇଁ ମୂଲ୍ୟ କଣ? ଏ ମୂଲ୍ୟ ଦେବାର ଦେଖିକି ଲୋକମାନେ ଶିଷ୍ୟ ହେବା ପାଇଁ ଇଚ୍ଛା କରନ୍ତି ନାହିଁ। ନାଇଁ ଆଜ୍ଞା, ମୁଁ ଶିଷ୍ୟ ହେବି ନାହିଁ, ମୁଁ ଏଇ ଚର୍ଚ୍ଚରେ ଖାଲି ଯିବି, ଗିର୍ଜା ପ୍ରାର୍ଥନା କରିବି, ଆରାଧନା କରିବି, ଦାନ ବାନ ଯାହା ଦରକାର ଦେଇଦେବି ସିନା ଆଜ୍ଞା, ଏ ଶିଷ୍ୟ ମୁଁ ହେଇପାରିବି। କାରଣ ଶିଷ୍ୟ ପାଇଁ କଷ୍ଟ ଦେବା ପାଇଁ ପଡିଥାଏ, କଷ୍ଟ ଡିସାଇପଲସିପ। ସେଇଟା ଅଳ୍ପ ସମୟ ଚିନ୍ତା କରିବା, ତେବେ ଆପଣମାନେ ବୁଝିପାରିବେ ଯେ ଶିଷ୍ୟ ହେବା ପାଇଁ କଣ ମୂଲ୍ୟ ଦେବା ପାଇଁ ପଡିଥାଏ। ଦୟାକରି ଖୋଲନ୍ତୁ ଲୂକ ତାର 9 ପର୍ବ 23 ପଦ, Luke chapter 9 verse 23.
ସେତେବେଳେ ସେ ସମସ୍ତଙ୍କୁ କହିଲେ,
କେହି
କେହି ଯେବେ ମୋର
ହେବାକୁ ଇଚ୍ଛା କରେ,
ତେବେ ସେ ଆପଣା
ଇଚ୍ଛା କରେ।
ସେତେବେଳେ ସେ ସମସ୍ତଙ୍କୁ କହିଲେ, କେହି ଯେବେ ମୋହର ଅନୁଗାମୀ ହେବାକୁ ଇଚ୍ଛା କରେ, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋହର ଅନୁଗମନ କରୁ।
ହଁ, ଶିଷ୍ୟ ହେବା ପାଇଁ ମୂଲ୍ୟ କଣ ଦେବା ପାଇଁ ପଡେ ଲେଖାଯାଉଛି। ସେତେବେଳେ ସେ ସମସ୍ତଙ୍କୁ କହିଲେ, ସମସ୍ତଙ୍କୁ, ଜେନେରାଲି ସମସ୍ତଙ୍କୁ କହିଲେ, କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ, ଏଇଟା ଆପଣଙ୍କ ଉପରେ ଛଡାଗଲା, ଯଦି ମୋର ଅନୁଗମନ କରିବାକୁ ଇଚ୍ଛା କର, ତେବେ ସେ ଆପଣାକୁ ଅସ୍ୱୀକାର କରୁ, ପୁଣି ପ୍ରତିଦିନ ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। କ୍ରୁଶ ଘେନିକି ଆସୁ, କ୍ରୁଶ ପିନ୍ଧିକି ଆସୁ ନାହିଁ। ଆଜିକାଲି ଦେଖିବେ ଲୋକମାନେ ବହୁତ ବଡ ବଡ କ୍ରୁଶ ପିନ୍ଧିକି ଯାଉଛନ୍ତି। ଭଉଣୀ ମାନେ ସୁନାର କ୍ରୁଶ, ଆଉ ଖ୍ରୀଷ୍ଟିଆନ ନେତା ମାନେ ବଡ ବଡ କ୍ରୁଶ, କେବେ ରୂପାର କ୍ରୁଶ, କେବେ ସୁନାର କ୍ରୁଶ, ପରେ ପରେ ହୀରାର କ୍ରୁଶ ପିନ୍ଧିବେ, କାଠର କ୍ରୁଶ ପିନ୍ଧିବେ। କ୍ରୁଶ ପିନ୍ଧନ୍ତୁ, ଭେରି ଗୁଡ, ମନା କରୁନାହିଁ, ପିନ୍ଧନ୍ତୁ। ଆପଣଙ୍କର ଡେଜିଗ୍ନେସନକୁ ଆପଣ ପ୍ରକାଶ କରିବା ପାଇଁ କ୍ରୁଶ ପିନ୍ଧୁଛନ୍ତି, ପିନ୍ଧନ୍ତୁ। କିନ୍ତୁ ପ୍ରଭୁଙ୍କର ଆହ୍ୱାନ କଣ? କ୍ରୁଶ ପିନ୍ଧିକି ଆସ ବୋଲି କୁହାଯାଉନି, କ୍ରୁଶ ବହନ କରିକି ଆସ, କ୍ରୁଶ ବହନ କରିକି ଆସ। ଆପଣଙ୍କୁ କଣ କର? ଅସ୍ୱୀକାର କର। ଶିଷ୍ୟ ହେବା ପାଇଁ ପ୍ରଥମ କଷ୍ଟ କଣ ଯାଉଛି? Denial of self, take up your cross. ତୁମର କ୍ରସ୍ ବହନ କରିକି ତୁମେ ମୋର ପଛରେ ଆସିବ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହେଇଛି ମୂଲ୍ୟ, ଅସ୍ୱୀକାର, ନିଜତ୍ୱକୁ ହରେଇବା, ମୋର ମୁହଁକୁ ମାରିବା, ଆଉ କ୍ରୁଶ ଡେଇଲି ଲେଖାଯାଉଛି। ରବିବାର ଦିନ କ୍ରୁଶ ବୋଲି କୁହାଯାଉ ନାହିଁ, କେବେ କେବେ କ୍ରୁଶ ବୋଲି କୁହାଯାଉ ନାହିଁ, ପ୍ରତିଦିନ କ୍ରୁଶ। ଆପଣ ଯଦି ଯୀଶୁଙ୍କ ପଛରେ ଚାଲିବା ପାଇଁ, ଯୀଶୁଙ୍କ ପାଖରେ ରହିଲେ ସବୁଦିନ କ୍ରୁଶ ନଥିବ, କେବେ କେବେ ଆରାମ ରହିବ। କିନ୍ତୁ ଯୀଶୁଙ୍କ ପଛରେ ଚାଲିଲେ ଡେଇଲି କ୍ରସ୍ ବହିବା ପାଇଁ ପଡିବ। ଆଉ ସମସ୍ତଙ୍କ କ୍ରସ୍ ଅଲଗା ଅଲଗା ଅଟେ। ଡେଇଲି କ୍ରୁଶ ବହନ କରି ଆସିବ। ତେଣୁ ଆମେ ପ୍ରଭୁଙ୍କ ପଛରେ ଗଲେ ଜାଣିପାରୁଛୁ ଯେ ଡେଇଲି କ୍ରସ୍ ଦରକାର ଅଛି, ଡେଇଲି ପ୍ରୋବ୍ଲେମ ଥିବ, ଡେଇଲି ଦୁଃଖ ଥିବ, ଡେଇଲି ସମସ୍ୟା ଥିବ, daily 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 every day ଗୋଟେ ପ୍ରୋବ୍ଲେମ ଫେସ୍ ଆପଣ କରିବେ, କ୍ରୁଶ ରହିଥିବ ମୋର ପ୍ରିୟମାନେ। କାରଣ କ୍ରୁଶ ବିନା ଆପଣ ଯୀଶୁଙ୍କ ପଛରେ ଯାଇପାରିବେନି। କ୍ରୁଶର ସମ୍ରାଟଙ୍କର ଯଦି ଅନୁଗମନ କରିବାର ଅଛି, ତାଙ୍କ ପଛରେ ଯିବାର ଅଛି, ଆପଣଙ୍କୁ କ୍ରୁଶ ବହନ କରିକି ଯିବାର ଅଛି। ଆଜି ଆମର ସୋସାଇଟି ଯୋଉ କଣ ଲେଖାଯାଉଛି? କ୍ରସ୍ ଲେସ୍ ସୋସାଇଟି। କ୍ରସ୍ ନାହିଁ, କ୍ରୁଶ ନାହିଁ, ଦୁଃଖ ନାହିଁ, ତାଡ଼ନା ନାହିଁ, ନିନ୍ଦା ନାହିଁ, ସବୁବେଳେ ଖୁସି, ଆରାମ। ଏଇଟା ଶିକ୍ଷା ଆସୁଛି। କଣ କହୁଛନ୍ତି? ସେ ନିର୍ଧନ ହେଲେ ଯେପରି ଆମେମାନେ ଧନବାନ ହବୁ। ସେ ନିର୍ଧନ ହେଲେ, ସେ ଆପଣଙ୍କୁ ଦରିଦ୍ର କଲେ ଯେପରି ଆମେ ଧନବାନ ହବୁ। ତାର ଅର୍ଥ କଣ? ଯୀଶୁ କେବେ ଧନୀ ଥିଲେ? ଜଗତରେ ଯୀଶୁ କେବେ ଧନୀ ଥିଲେ ଯେତେ ନିର୍ଧନ ହେବେ? ଚିନ୍ତା କରନ୍ତୁ। ବଢେଇ ଗୁହାଳ ଘରେ ଜନ୍ମ ହେଲେ, ବଢେଇ ଘରେ ବଞ୍ଚିଲେ, ଦି ହଳ ଡ୍ରେସ ନାହିଁ, କୋଉଠି ଖାଇବେ ଠିକଣା ନାହିଁ, ମୁଣ୍ଡ ଗୁଞ୍ଜିବା ପାଇଁ ସ୍ଥାନ ନାହିଁ, ମନି ପର୍ସ ନିଜର ନାହିଁ, ସେ କେବେ ଧନୀ ଥିଲେ? କଣ ମୋ ପ୍ରିୟ ମାନେ, ସେ ସ୍ୱର୍ଗର ସମସ୍ତ ମହିମା, ସମସ୍ତ ଐଶ୍ୱର୍ଯ୍ୟ ପରିତ୍ୟାଗ କରି ଆସିଲେ ଯେପରି ଆପଣଙ୍କୁ ଆଉ ମତେ ସେଇ ଧନରେ ଧନବାନ କରିବେ, ସେ ସ୍ୱର୍ଗୀୟ ଧନରେ ଧନବାନ କରିବେ। ତାର ଅର୍ଥ ସେଇଟା। ଅର୍ଥକୁ ଅନର୍ଥ କରନ୍ତୁ ନାହିଁ। ସେ ଦରିଦ୍ର ହେଲେ ଯେପରି ଆମେ ଧନୀ ହବୁ, ସେ ଆମକୁ ଧନୀ କରିଛନ୍ତି, ନିଜେ ଦରିଦ୍ର ହେଇ, ଏଇ ଷ୍ଟୋରି ବୁଝାନ୍ତୁ ନାହିଁ। ସେଟା ବିବ୍ଲିକାଲ ନୁହଁ ସେଇଟା। ଅନେକ ଲୋକ କୁହନ୍ତି ଆମେ ଧନୀ ହବୁ, ପ୍ରଭୁ ଆମକୁ ଧନୀ କରିବା ପାଇଁ ଆସିଥିଲେ, ଆମକୁ ଦରିଦ୍ର କରିବାକୁ ଆସିନାହାନ୍ତି, ଆମକୁ ଦୀନହୀନ କରିବା ପାଇଁ ଆସିନାହାନ୍ତି, ଆମକୁ ଜଗତରେ ବହୁତ ଆଶୀର୍ବାଦ କରିବେ ପ୍ରଭୁ, କାରଣ ସେ ଗରିବ ହେଲେ। କଣ ସେଟା? ଯୀଶୁ କେବେ ଧନୀ ଥିଲେ? ଜଗତର 33 ବର୍ଷ 6 ମାସ କାଳ ସେ କେବେ ଧନୀ ଥିଲେ? କୋଉଠି ତାଙ୍କର ଘର ଛାଡିକି ଆସିଲେ? କୋଉଠି ବ୍ୟାଙ୍କ ବାଲାନ୍ସ ଛାଡିଲେ? କୋଉ ପ୍ରାଚୁର୍ଯ୍ୟତା ଥିଲା? କୋଉ ଶିଳ୍ପପତିର ଥିଲେ ସେ ନଥିଲା। ମୋର ପ୍ରିୟ ଭାଇ ଭଉଣୀ ମାନେ, ଶେଷରେ ଗୋଟେ ଡ୍ରେସ ପିନ୍ଧିଥିଲେ, ସେଇଟା ମଧ୍ୟ ଲୋକ ଗୁଳି ବାଣ୍ଟ କରି ନେଇଗଲେ। କିଛି ନଥିଲା। ସେ ସ୍ୱର୍ଗର ଧନ, ସ୍ୱର୍ଗର ମହିମା, ଐଶ୍ୱର୍ଯ୍ୟକୁ ପରିତ୍ୟାଗ କରି ମାନବ ଦେହ ଧାରଣ କରି ଆସିଲେ, ଯେପରି ଆପଣଙ୍କୁ ଆଉ ମତେ ସେ ସ୍ୱର୍ଗୀୟ ଧନରେ ସେ ଧନୀ କରିବେ, ସ୍ୱର୍ଗ ରାଜ୍ୟରେ ନେବେ ଆଉ ତାର ଅଂଶାଧିକାର ଆମକୁ କରିବେ, ଉତ୍ତରାଧିକାର ଆମକୁ କରିବେ। ସେଇପାଇଁ ସେ ଆସିଥିଲେ। କିନ୍ତୁ ଜାଗତିକ ଜୀବନରେ ଆପଣଙ୍କ ଜୀବନରେ ପ୍ରତିଦିନ କ୍ରୁଶ ରହିବ, ଏଇଟା ଆପଣଙ୍କୁ ଜାଣିବା ପାଇଁ ପଡିବ। ଆଉ ଦ୍ୱିତୀୟ ପଦ ଦେଖିବେ ଯଦି, କଷ୍ଟ କଣ ଦେବା ପାଇଁ ପଡିବ? ମାଥିଉ 10 ପର୍ବ ତାର 39 ପଦ। Matthew chapter 10 verse 39.
ଯେ ଆପଣା ଜୀବନ ବଞ୍ଚାଏ, ସେ ତାହା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହା ବଞ୍ଚାଇବ।
ଏ ଲେଖାଯାଉଛି କଣ? ତା ଉପର ପଦ ଗୁଡ଼ିକୁ ପଢିବେ।
ଆଉ ଯେ ଆପଣା କ୍ରୁଶ ନେଇ ମୋର ଅନୁଗମନ ନ କରେ, ସେ ମୋର
ହଁ, ମୁଁ ପଢୁଛି, ଦୟାକରି ଶୁଣନ୍ତୁ। ଆଉ ଯେ ଆପଣା କ୍ରୁଶ ନେଇ ମୋର ଅନୁଗମନ ନ କରେ, ସେ ମୋର ଯୋଗ୍ୟ ନୁହେଁ। ପ୍ରଭୁ ଛିଣ୍ଡିଆ ଦେଲେ, ଯୋଗ୍ୟ ନୁହେଁ। ଅଣ୍ଡରଲାଇନ କରନ୍ତୁ, କ୍ରୁଶ ନେଇ ଯେ ମୋହର ପଛରେ ଆସିବ ନାହିଁ, ୱିଦାଉଟ୍ କ୍ରସ୍ ମୋ ପଛରେ ଆସିବ, ସେ ମୋର ଯୋଗ୍ୟ ନାହିଁ। There will be a cross. Cross ଥିବ ଆପଣଙ୍କ ଲାଇଫରେ, ଆଉ ଦୁଃଖ ଥିବ, ନୈରାଶ୍ୟ ଥିବ, ତା ସହିତ ହିଁ ଆସିବେ ଆପଣ। ଦେଖାଯାଏ, କ୍ରୁଶ ନେଇ ଯେ ମୋର ଅନୁଗମନ ନ କରେ, ସେ ମୋର ଶିଷ୍ୟ, ସେ ମୋର ଯୋଗ୍ୟ ନୁହେଁ। ଯେ ଆପଣା ଜୀବନ ବଞ୍ଚାଏ, ସେ ତା ହରାଇବ, ଆଉ ଯେ ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହା ବଞ୍ଚାଇବ। ତା ମାନେ କଣ ମୋର ପ୍ରିୟ ମାନେ? ଆପଣାର ଜୀବନକୁ ମଧ୍ୟ ପରିତ୍ୟାଗ କରିବା ପାଇଁ ପଡିବ, ନିଜ ଲାଇଫକୁ ହରାଇବା ପାଇଁ ପଡିବ ଖ୍ରୀଷ୍ଟଙ୍କ ପାଇଁ। ଏଇଟା ହଉଛି କଷ୍ଟ, ଏଇଟା ହିଁ କଷ୍ଟ। ଏ କଷ୍ଟଟା ବହୁତ କଷ୍ଟ, କଷ୍ଟଲି କଷ୍ଟ ଏଇଟା। ଆଉ ଏଇଟା ଦେବା ପାଇଁ ଲୋକ ଚାହାନ୍ତି ନାହିଁ। ସେଇଥିପାଇଁ ଡିସାଇପଲସିପ ଉପରେ ଟ୍ରେନିଂ ଦେବା ସମୟରେ ଲୋକମାନେ ଟଳମଳ ହେଇଯାଆନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଏ ଶିକ୍ଷା ଗୁଡାକ ଯଥେଷ୍ଟ ଆବଶ୍ୟକ ଅଛି। ତେଣୁ ଆମେ ଏ ବେସିକ ଖ୍ରୀଷ୍ଟିଆନ ଡକ୍ଟ୍ରିନ, ଏ ନୂତନ ନିୟମର ମୌଳିକ ଶିକ୍ଷା ମଧ୍ୟରେ ଏହି ଶିକ୍ଷାକୁ ମଧ୍ୟ ରଖିବା ପାଇଁ ଆମେ ପ୍ରଭୁଙ୍କ ଦାସମାନେ ସିଦ୍ଧାନ୍ତ ନେଲୁ। ଆମେ ଚାରିଜଣ ଦାସ ଇଚ୍ଛା କଲୁ ଯେ ଏଇ ଡିସାଇପଲସିପ ଟପିକ ମଧ୍ୟ ଦିନେ ଆମେ ଆଲୋଚନା କରିବା, ଯେପରି ଆମର ଜୁମରେ ବା ୟୁଟ୍ୟୁବରେ ଯେତେବେଳେ ଭାଇ ଭଉଣୀ ମାନେ ଆମର ବାକ୍ୟକୁ ଶୁଣୁଛନ୍ତି, ବିବ୍ଲିକାଲ ଟିଚିଂ ଶୁଣୁଛନ୍ତି, ସେମାନେ ମଧ୍ୟ ନିଜକୁ ପ୍ରସ୍ତୁତ କରିବେ ଯେ ଖ୍ରୀଷ୍ଟଙ୍କ ପଛରେ ଯଦି ଯିବା ପାଇଁ ପଡିବ, ଆପଣ ଲାଇଫକୁ ମଧ୍ୟ ରିସ୍କ ନେବା ପାଇଁ ପଡିବ, ଆପଣଙ୍କ ଲାଇଫକୁ ମଧ୍ୟ କଷ୍ଟ ଦେବା ପାଇଁ ପଡିବ, ଅସ୍ୱୀକାର କରିବା ପାଇଁ ପଡିବ, କ୍ରୁଶ ବହନ କରି ଯିବା ପାଇଁ ପଡିବ। ଏଇ ଟିଚିଂଟା ଦରକାର ଅଛି ଶେଷ କାଳରେ। ଆଉ ଯଦି ଦେଖିବେ, ଗୋଟେ କଥା ଜଣଙ୍କ ବିଷୟ ଲେଖାଯାଉଛି, ପ୍ରେରିତ ତାର verse 24।
ଆଜି କଣ?
ପ୍ରେରିତ ତାର 20 ପର୍ବ 24 ପଦ।
କିନ୍ତୁ ମୁଁ ଯେପରି ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିପାରେ, ଆଉ ଈଶ୍ୱରଙ୍କ ଅନୁଗ୍ରହର ସୁସମାଚାର ପକ୍ଷରେ ସାକ୍ଷ୍ୟ ଦେବା ନିମନ୍ତେ ଯେଉଁ ସେବାର କାର୍ଯ୍ୟ ପ୍ରଭୁ ଯୀଶୁଙ୍କ ଠାରୁ ପାଇଅଛି, ତାହା ସମ୍ପୂର୍ଣ୍ଣ କରିପାରେ, ଏଥିପାଇଁ ମୁଁ ଆପଣା ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ତାହା ନଗଣ୍ୟ ମନେ କରୁଅଛି।
କଣ ଶିଷ୍ୟ ପାଇଁ କଣ ମୋର ପ୍ରିୟ ମାନେ? ଆପଣା ପ୍ରାଣକୁ ସେ ନଗଣ୍ୟ ମନେ କରିବ, ସେ ପ୍ରିୟ ଜ୍ଞାନ କରିବ ନାହିଁ। They never counted their life dear to themselves. ସେ ନିଜ ପାଇଁ ସେମାନେ କେବେ ମଧ୍ୟ ଆପଣାର ପ୍ରାଣକୁ ପ୍ରିୟ ଜ୍ଞାନ କରିନାହାନ୍ତି। ଏଇଟା ଶିଷ୍ୟର କଷ୍ଟ, ମୂଲ୍ୟ। ଆଜି ପ୍ରାର୍ଥନା କରିବା, ଆମେ ସମସ୍ତେ ଶିଷ୍ୟ ଅଟୁ, କିନ୍ତୁ ଏଇ ବିଷୟରେ ଆମେ ଅଜ୍ଞ ରହିବା ନାହିଁ। କାରଣ ଆପଣଙ୍କ ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ନୈରାଶ୍ୟ ଆସିବ, ଅବଜ୍ଞା ହେବେ, ତୁଚ୍ଛୀକୃତ ହେବେ। ଆପଣ ୱାରିଡ ହୁଅନ୍ତୁ ନାହିଁ। ଆପଣ ଜାଣନ୍ତୁ ଆପଣ ଠିକ ରାସ୍ତାରେ ଯାଉଛନ୍ତି। ଜୀବନରେ ଯେତେବେଳେ ଦୁଃଖ ଆସୁଛି, କଷ୍ଟ ଆସୁଛି, ସମସ୍ୟା ଆସୁଛି, ନିନ୍ଦା ଆସୁଛି, ଜାଣିବେ ଆପଣ ରାଇଟ ରାସ୍ତାରେ ଚାଲୁଛନ୍ତି, ରଙ୍ଗ ରାସ୍ତାରେ ଚାଲୁନାହାନ୍ତି, ରଙ୍ଗ ରାସ୍ତାରେ ଯାଉନାହାନ୍ତି ଆପଣ। ଯଦି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ ନାହିଁ, ତାହେଲେ ପ୍ରୋବ୍ଲେମ ଅଛି। ଯଦି ଆପଣଙ୍କ ଲାଇଫରେ କିଛି ପ୍ରୋବ୍ଲେମ ନାହିଁ ପ୍ରିୟ ଭାଇ ଭଉଣୀ ମାନେ, ତାହେଲେ ପ୍ରୋବ୍ଲେମ ଅଛି। କାରଣ ପ୍ରୋବ୍ଲେମ ରହିବା ପାଇଁ ପଡିବ, ଦୁଃଖ ରହିବା ପାଇଁ ପଡିବ, କଷ୍ଟ ରହିବା ପାଇଁ ପଡିବ, ଅପମାନ ରହିବା ପାଇଁ ପଡିବ, ଅନନ୍ତ ଗୌରବର ସହଭାଗୀ ହେବା ପର୍ଯ୍ୟନ୍ତ। ଆଜିର ସମୟରେ ଅନେକ ଜାଗାରେ ଦେଖିବେ ଯେ ବିଶ୍ୱାସୀ ମାନଙ୍କୁ ହସିବାଟା ଶିଖାଉଛନ୍ତି। ମାନେ ଆତ୍ମାରେ କେମିତି ହସିବେ? ହସିବାଟା ଶିଖାନ୍ତୁ ନାହିଁ, କାନ୍ଦିବାଟା ଶିଖାନ୍ତୁ। କାନ୍ଦିବା ପାଇଁ ଶିଖାନ୍ତୁ। ବିଶ୍ୱାସ ମାନଙ୍କୁ କାନ୍ଦିବା ପାଇଁ, ମଣ୍ଡଳୀକୁ କାନ୍ଦିବା ପାଇଁ, ଆତ୍ମା ମାନଙ୍କ ପାଇଁ କାନ୍ଦିବା ପାଇଁ, ବିନାଶ ପ୍ରାୟ ଲୋକମାନଙ୍କ ପାଇଁ କାନ୍ଦିବା, ପଥଭ୍ରଷ୍ଟ ଲୋକମାନଙ୍କ ପାଇଁ କାନ୍ଦିବା ପାଇଁ, ଫାଟ ସ୍ଥାନରେ ଠିଆ ହେବା ପାଇଁ ଆପଣ ଶିଖାନ୍ତୁ। କାରଣ ଆଜିର ସମୟରେ କାନ୍ଦିବା ଲୋକ କମିଗଲେଣି। ପ୍ରଫେଟ ମାନେ ଅଛନ୍ତି, କିନ୍ତୁ ୱିପିଂ ପ୍ରଫେଟ କାହାନ୍ତି? ଯିରିମିୟଙ୍କ ଭଳିଆ ପ୍ରଫେଟ କାହାନ୍ତି, ଯାହାଙ୍କର ଅଶ୍ରୁ ସବୁବେଳେ ବହୁଥିବ, ଜଳାଧାର ଭଳିଆ ବହୁଥିବ? ମୋର ପ୍ରିୟମାନେ, ଆଜିର ସମୟରେ ଲାଫିଂ ଲୋକ ଦରକାର ନାହିଁ, ୱିପିଂ କରିବା ଲୋକ ଦରକାର ଅଛି। ଆଜିର ସମୟରେ ମଣ୍ଡଳୀରେ ବିଳାସ କରିବା ଲୋକର ଆବଶ୍ୟକ ନାହିଁ, ବିଳାପ କରିବା ଲୋକର ଆବଶ୍ୟକ ଅଛି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ରାଇଟ ଏଟିଟ୍ୟୁଡରେ ଖ୍ରୀଷ୍ଟଙ୍କ ପଛରେ ଯିବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଅନୁଗ୍ରହ କରନ୍ତୁ। ଲେଖାଯାଉଛି କଣ? ଆପଣ ପ୍ରାଣକୁ ପ୍ରିୟ ଜ୍ଞାନ ନ କରି ନଗଣ୍ୟ ମନେ କଲେ। ଏଇଟା ହଉଛି ଶିଷ୍ୟର ମୂଲ୍ୟ। 15।